ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୟୂରଭଞ୍ଜ ଫୁଡ୍ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଥାର୍ଡ଼ ଡେ, କ'ଣ କରିବା, କାଲି ରହିବା ପାଇଁ ତ ପଡ଼ିଲା। ତ ଆଜି ସକାଳ ହେଇଯାଇଛି, ତ ଷ୍ଟାର୍ଟ କରିଦେଲି ଆଜିର ବ୍ଲଗ୍ସ। ଆଉ ପୁଅ ହାଇ କରିଦିଅ।
ହାଇ।
ତ ଆଜି ଆମେ କୁଆଡ଼େ ଟିକେ ବୁଲାବୁଲି କରିକି ଯିବା, କିନ୍ତୁ ସେମିତି କିଛି ପ୍ରୋଗ୍ରାମ୍ ହେଇନି। ପୁଅ କହୁଥିଲା ଖଣ୍ଡଗିରି ଯିବା, ଦେଖିବା କ'ଣ ହେଉଛି। ତ ଆମେ ପୁରା ବାହାରି ସାରିଛୁ, ବ୍ୟାଗ୍ ପଟା ପ୍ୟାକିଂ କରିଦେଇଛୁ। 10ଟା ବେଳେ ରୁମ୍ ଛାଡ଼ିବା ପାଇଁ ପଡ଼ିବ, ନହେଲେ ସିଏ ଆହୁରି ଗୋଟେ ଦିନ ଏକ୍ସଟ୍ରା ଚାର୍ଜ ନେବ। ପୁରା ରେଡ଼ି ହେଇଯାଇଛି। ତ ଆଜି କ'ଣ ହେଉଛି ସେଠି ମୁଁ ଆଉ କିଛି ବୁଝି ନାହିଁ। ତ ଏଇଠି ପାଖରେ ହିଁ ରହିଛୁ। ଆଉ ଚାଲ ଦେଖିବା କ'ଣ କ'ଣ ହେଉଛି। ହଁ, ତା ପୂର୍ବରୁ କହି ରଖେ ସେଇଟା ଆଉ ଯେଉଁଟା କୁହେ, ଆଉ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ।
ମା, ଚାର୍ଜରଟା ଗରମ ହେଇଗଲା।
ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାଇକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ରହୁଛି, ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ତ ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ତ ଆପଣ ଯଦି ଭୁବନେଶ୍ୱର ଆସିବେ ତ ସଠିକ୍ କଥା ଜାଣିକି ଆସନ୍ତୁ, ନହେଲେ ଯେଉଁ ଜିନିଷରେ ରହି ମାନେ ଜାଗାକୁ ଯାଉଛନ୍ତି କି ଯେଉଁଠି ରହିବା ପାଇଁ ବ୍ୟବସ୍ଥା କରିବେ, ସେଠି ନିଜେ ସର୍ଚ୍ଚ ମାରନ୍ତୁ ମୋବାଇଲରେ, ଗୁଗୁଲରେ। ତ କାଲି ଆମେ ବହୁତ ମାନେ ଠକିଛୁ, ଆଉ ଠକି ନଥାନ୍ତୁ, କାହିଁକିନା ସିଏ କହିଲେ କି ଜଣଙ୍କୁ ରୁମ୍ ଠିକ୍ କରା କରିଛୁ, ସିଏ ଠିକ୍ କରିଦେଇଛି। ତ ଦେଖିଲା ବେଳକୁ ଆଉ ଫୋନ୍ ଉଠେଇଲାଣି। ତ ଆମେ ସବୁ ଦୋକାନ ଫୋକାନମାନଙ୍କୁ ପଚାରିଲା ବେଳକୁ ବି ଯେଉଁ ରାସ୍ତା କଡ଼, ସେମାନେ ସବୁ ଆମକୁ ଭୁଲ ଭାଲ ଠିକଣା କହିଲେ ସବୁ। ଦେଖିଲା ବେଳକୁ ଏଇ ପାଖରେ ହିଁ ଥିଲା ହୋଟେଲ। ଆଉ ସେଇଟା ପାଇଁ ଟିକେ ଆମକୁ ହଇରାଣ ହେବା ପାଇଁ ପଡ଼ିଲା। ଆଉ ସେଇଟା ଆପଣମାନେ ଦେଖିକି କରିବେ। ଆଉ ଅଟୋ ଫଟୋରେ ବି ସେଇଆ, ଯଦି ନ ଜାଣିଥିବେ ଆପଣଙ୍କୁ, ତାହେଲେ ସିଏ ଅଧିକା ଟଙ୍କା ନେଇଯାଉଛନ୍ତି। ଆଉ ଏଠିକାର ଆଉ ଅନ୍ୟାନ୍ୟ ଜିନିଷରେ ବି ତ ପ୍ରାଇସ୍ ଅଧିକା, କିନ୍ତୁ ଖାଇବା ସେତେ ଏଠି ଟେଷ୍ଟି ନାହିଁ, କିଛି ନାହିଁ। ତ ଆମ ମୟୂରଭଞ୍ଜ ଖାଇବାଠୁ ଖାଇବା ନାହିଁ, ବାରିପଦା ଯେଉଁ ଖାଇବା କୁଆଡ଼େ ବି ସେଇଟା ମିଳିବନି। ତ ଆମ ଘରମାନଙ୍କରେ ଯେଉଁ ବନଉଛୁ ତାଠୁ ବି ପୁରା ଲୋ କ୍ୱାଲିଟିର ଖାଇବା। ତ ବେକାର ଖାଦ୍ୟ କିଣିକି ଆମର ବହୁତ ପଇସା ଲସ୍ ହେଇଛି। ଆଉ ମୁଁ ତ 2 ଦିନ ଥିଲାବେଳେ ସେଠି ଝିଅମାନେ ବନେଇ ଦେଉଥିଲେ, ଖାଇ ଦେଉଥିଲି, କିନ୍ତୁ କାଲିକା ଖାଇବା ପାଇଁ ବହୁତ ପଇସା ଲସ୍ ହେଇଛି। ଆଉ ଏଇଆ, ଆଉ ଏଇଟା କହିଦେଲି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ରହୁଛି। ଦେଖନ୍ତୁ, ରୁମ୍ ଛାଡ଼ିଦେଲେ, ଆମେ ବାହାରିଲୁ। ତ ଏଇଟା କେଉଁ ହୋଟେଲ ଦେଖାଉଛି। ତ ଆମେ ଅଲରେଡ଼ି ରୁମ୍ ଛାଡ଼ିଦେଲୁ। ଏଇଟା ହୋଟେଲ ଆମର କ'ଣ?
ସେଆଡ଼େ ଥିଲା।
ରୟାଲ ଡେଲମନରେ ଥିଲୁ।
ବ୍ଲୁ ବାର୍ଡ଼।
ହେଁ, ଦେଖନ୍ତୁ, ଆମ ବସ୍ ଷ୍ଟାଣ୍ଡରେ, ଏଇଟା ମାଷ୍ଟର ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡରେ ଅଛି। ତ ଏବେ ଯାଇ ଖଣ୍ଡଗିରି ବସ୍ ମିଳିପାରୁନାହିଁ। ଆସିଯିବ ଏବେ, ଆସିଲେ ଆଉ ମିଳିଯାଇଛି। ଆମେ ବସ୍ରେ ଯାଉଛୁ। ଫାଇନାଲି ଆମେ ଖଣ୍ଡଗିରି ବସ୍ ଧରିଲୁ। ବାନ୍ତି ଖଣ୍ଡଗିରି ବସ୍ ଧରିଲୁ, ଏବେ ଦେଖା ହବ। ତ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲେ ଖଣ୍ଡଗିରିରେ। ଆଉ ପୁଅ ଚାଲିଛି, ଆଉ ସେ ବ୍ୟାଗ୍ ପତ୍ର ଧରିଛନ୍ତି। ମୁଁ ଦେଖେଇଥିଲି କେତେ ସାରା ବ୍ୟାଗ୍, ସେଗୁଡ଼ା ଧରିକି ଯିବା ସମ୍ଭବ ନୁହେଁ, ତେଣୁକରି ସେ ଜଗିଛନ୍ତି। ଟିକଟଟା ବେକାର କଟା ହେଲା, ବୁଲିବା ତ ହେଇପାରିବନି, ଏଟା ବ୍ୟାଗ୍ ଜଗିବା। ଟିକଟ କାଟିଛନ୍ତି ତାଙ୍କ ପାଇଁ। ଆଉ ଚାଲିଲି, ଉପରକୁ ଉଠିବା ପାଇଁ ପଡ଼ିବ। ଆଉ ଆପଣମାନେ ତ ଏଇଟା ସବୁ ଜାଣିଥିବେ, ଆଉ ଖାଲି ଫର୍ମାଲିଟି ଟିକେ ଦେଖେଇ ଦେଉଛି। ଆଉ ଏଇଟା ଗୁମ୍ଫା।
କୋଉଲା?
ଏସବୁ ଗୁମ୍ଫା, ଏଠି ସବୁ ଚାରିଆଡ଼େ ଗୁମ୍ଫା।
ଖଣ୍ଡଗିରି ଆଉ ଉଦୟଗିରିଟା ସେଇପଟେ ରହିଛି। ଏଇଟା ରାସ୍ତା ଆରପଟ।
ये तो हट जा। भैया, इधर देखो, इधर क्या देख रही हो?
वीडियो निकाली गुरु, फोटो गिटो निकाल रहा है, फोटो निकाल रहा, काला निकाल रहा इधर पीछे।
ସେପଟଟା ଉଦୟଗିରି। ତ ମାଙ୍କଡ଼ଟା ଖାଇବାକୁ ଦେଲେ ଉପର କାନ୍ଧ ଉପରକୁ ଉଠି ଯାଉଛନ୍ତି। ଆସ, ଦେଖିଲି ତ। ହଁ, ତଳୁ ଉପରକୁ ଆସିବା ପାଇଁ ପଡ଼ିଲା କେତେ। ତ ମୁଁ ଏଇଟା ଆସିଥିଲି, ଆଉ 2-3 ଥର ବୁଲିକି ଯାଇଛି। ତ ଆସିଥିଲୁ ପାଖରେ, ଆଉ ପୁଅ କାହିଁକିନା ବୁଲିବା। ବସିଛନ୍ତି ସବୁ ମାଙ୍କଡ଼ ଦଳ, ପୁରା ମିଟିଂରେ ବସିଛନ୍ତି। ହେଇ ସବୁ ତାଙ୍କର ସଭା ଭାଙ୍ଗିଲା। ଛୁଆ ଆସିବୁନି।
ଝାଡୁ ନାହିଁ, ମୁଣ୍ଡି ଝାଡୁଛ ଏଇଟା ମାନେ ହୁଡୁ ହୁଡୁ କରୁଛୁ। ଦେଖିଲୁ କୋଉଟା।
ତ ସାର୍ ମାନେ ବି ଏପଟେ ପଳେଇ ଆସିଛନ୍ତି। ଆମେ ସବୁ କ'ଣ କରିବେ, ତେଣୁକରି ବୁଲାବୁଲି କରିଦେଉଛନ୍ତି ଆଉ। ହୁଁ। ତ ଇଏ ଥିଲା ଖଣ୍ଡଗିରି, ସେମିତି କିଛି ନାହିଁ। ଆଉ ଆପଣମାନେ ତ ନେକ୍ସଟ ଭୁଲିଯିବେ। ତ ମୁଁ ଟିକେ ଯେହେତୁ ଆସିଥିଲି, ସେଥିପାଇଁ ଦେଖେଇଦେଲି। ଆର ସାଇଡ଼୍ ଟିକେ ଯିବାକୁ ପଡ଼ିବ। ତ ଇଏ ଥିଲା ଆଜିର ବୁଲାବୁଲି ଖଣ୍ଡଗିରି। କିଛି ନାହିଁ, ସବୁ ପଥର ମଥର ଜାଣିଥିବେ, ଆଉ କ'ଣ କହିବି। ଟିକେ ସେପଟଟା ଟିକେ ବୁଲି ଦେଇକି ପଳେଇବା, ଆଉ ତ ଇଚ୍ଛା ହେଉନାହିଁ। ଯେତିକି ସବୁ ଆସିଛନ୍ତି ଷ୍ଟ୍ରାଇକ୍ରେ, ଅଧା ଅଧା ଇଆଡ଼େ ବୁଲୁଛନ୍ତି ଯିଏ ଯିଆଡ଼େ। ଭିତରେ ଗୁମ୍ଫା। କାଇ। ତ ଏଇଟା ତଳ ପଟେ ଗୋଟେ ଗୁମ୍ଫା ଦେଖନ୍ତୁ। ଏଇସବୁ ଖାଲି ପଥର ଜାତି ଏଇଠି।
चलेंगे सर, गाइड देखने।
नहीं।
अभी लेकिन एक ही फोटो बनवाओगे क्या? तीन तो लोगे ना, चार तो लोगे ना? एक काम करते हैं, किसी का चार निकाल। ठीक है, तो फिर।
ହୁଁ, ମୋ ହାତ ଧର ବାଁ ପଟେ। ତ ଏଇପଟଟା ଉଦୟଗିରି, ଏପଟେ ଯିବା ଆମେ। ଲାଗିନି।
ସେପଟଟା ଖଣ୍ଡଗିରି, ସେଟା ବୁଲି ସାରି ଏବେ ଉଦୟଗିରି ଏପଟକୁ ପଳେଇ ଆସିଲୁ। ବେଶୀ ସେମିତି କିଛି ନାହିଁ, ମୁଁ କ'ଣ ଦେଖେଇବି ଆଉ। ତା ଉପରେ ମନ୍ଦିର ଅଛି, ଉଠି ହେଉନି। ଯାହା ତ 2 ଦିନର ଥକା, ପୁଣି ଆଜି। ହାତୀ, ଘୋଡ଼ା। ଦେଖନ୍ତୁ, ଏଠି ମନ୍ଦିର ପଶିବା ପାଇଁ ପଇସା ନେଉଛନ୍ତି, ତ ଆମେ ପଶିବୁନି। ତ ଏମିତିରେ ପଇସା ବହୁତ ଖର୍ଚ୍ଚ ହେଇସାରିଲାଣି। ଏଇଟା ମନ୍ଦିରଟା, ଉପରକୁ ତ ଯାଇ ହେବନି, ପଇସା ଦେଇକି ପଶି ହେବନି, ବହୁତ ଖର୍ଚ୍ଚ ହେଲାଣି ପଇସା। ଏଇଟା ଶିବ ମନ୍ଦିର।
10 ଟଙ୍କା ଲେଖା ଦିଅ, ମଙ୍ଗଳ।
କିଛି ନାହିଁ, କିଛି ନାହିଁ। ଚାଲିଲେ ଆମେ ଯାଉଛୁ। ତ ଇଏ ଥିଲା ମନ୍ଦିର। ଦେଖନ୍ତୁ, ଏଇଟା ଗୋଟେ ସେଇ ତଳେ ଅଛି, ସେଟା ଗୋଟେ ଟେଡି ବିୟର ୟୁଟ୍ୟୁବର ଆସିଛି। ଦେଖନ୍ତୁ କ'ଣ କରୁଛି ସେ। ସେଇଟା ଏଇ।
ମତେ ଦେଖୁଛି, ଏଠି ପୁରା ସିଟି ଦେଖାଯାଉଛି।
ହୁଁ। ହେଇ। ତ ସେଇଟା ହେଲା ଖଣ୍ଡଗିରି, ଏପଟଟା ଉଦୟଗିରି, ଆମେ ଯେଉଁ ପଟେ ଅଛୁ।
ଯାଉଛ ଇଆଡ଼େ ସିଆଡ଼େ ପଳେଇବ ନାହିଁ, ଆଉ ତଳକେ ଢୁକିକି ଦେଖ ନାହିଁ। ଯିଏ ଯଦି ସେଠିକି ଯିବାରେ ଇଚ୍ଛୁକ ଅଛି।
ଭାଇ, ଟିକେ ଇଆଡ଼େ ଆସ, ଆସ।
ହେଲା, 15 ଦେଇଦେବ, ପଳେଇବ।
15925।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆମର ୟୁଟ୍ୟୁବର ଭାଇ। ତ ଚ୍ୟାନେଲ୍ ନା ଏବେ ଟିକେ ତଳକୁ ଓହ୍ଲେଇଲ, ଦେଖାଯାଉନି ଠିକ୍ସେ।
Your toy friend.
ଆଉ ତାଙ୍କର ନୂଆ ବୋଧେ ନା? ଆଉ ତାଙ୍କର ନୂଆ, ତ ଟିକେ ଚ୍ୟାନେଲ୍ ନାଁଟା କହିଦେଲେ ତ ସବସ୍କ୍ରାଇବ୍ କରିନେବେ।
Your toy friend.
କହିଦେ।
Your toy friend.
ଏଇଟା ଖୋଲୁନାହାନ୍ତି, ଖୋଲି କହିଦିଅ।
ନାଇଁ।
ହଉ, ତାଙ୍କର ସେଇଟା ଖୋଲିବେନି, ତ କହିଦେଲେ ଚ୍ୟାନେଲ୍ ନା, ଆଉ ଦେଖି ଖୋଲିକି ସର୍ଚ୍ଚ କରିକି ମାରିଦେବେ। ତ ଆମ ସାଥିରେ ଦେଖା ହେଇଗଲା ଆଜ୍ଞା। ହଉ, ଠିକ୍ ଅଛି। ତ ଫାଇନାଲି ଆମେ ଏବେ ଖଣ୍ଡଗିରିରୁ ନନ୍ଦନକାନନ ଆସିଗଲୁ। ଭୋକ ହେଲାଣି, 1 ବାଜିଲାଣି, ତ ଖାଇଦେବା କ'ଣ। କାଇଁ, ଏଠି ହୋଟେଲ ନାହିଁ, ସେଇଠି ଯିବ। ଚାଲ ସେଇପଟ ଦେଇକି। ତ ଏଇଟା ମେନ୍ ଗେଟ୍ ଏଣ୍ଟ୍ରି। ସେଇଟା ଏଣ୍ଟ୍ରି। ତ ଆମେ କିଛି ଖାଇକି ଯାଇକି ଭିତରେ ଦେଖାଉଛୁ। ଏବେ ଆମେ ହୋଟେଲ ଆସିଗଲୁ ଖାଇବା ପାଇଁ। କ'ଣ ମିଳିବ ଖାଇବା ଦେଖିବା। ଆଉ ଏଠି କିଛି ଦେଖାଯାଉନି, ଭିଡ଼ିଓ ହେବନି ଠିକ୍ସେ।
ଡାଲି, ଏଇଟା ମାଛ, ଏଇଟା ଶାଗ। ଏବେ ଖିଆ ସରିଲା, ଆମେ ଯାଉଛୁ ଭିତରକୁ, ବୁଲାବୁଲି କରିକି ପଳେଇବା। ତ ଏଣ୍ଟ୍ରି ଏଇଟା ଟିକେଟ୍ କରିବା ପାଇଁ ପଡ଼ିବ ଏଇଠି। ତ ଆମେ ଅଲରେଡ଼ି ଭିତରକୁ ଏଣ୍ଟ୍ରି କରିଗଲୁ, ଦେଖନ୍ତୁ। ଏଠି ଜାଣିଥିବେ କ'ଣ କ'ଣ ଅଛନ୍ତି ସବୁ, ଆଉ କ'ଣ କହିବି। ସେଇ ବାଘ, ଭାଲୁ, ସାପ, କୁମ୍ଭୀର ଏଇଟା। ଏଇଟା ଏଣ୍ଟ୍ରି ଗେଟ୍, ମାନେ ଟିକଟ୍ ଦେଖିକି ଏଣ୍ଟ୍ରି କରିବେ। ଭିତରୁ ଏଣ୍ଟ୍ରି କରି ଆସିଲି, ଏବେ ଚାଲିବା ଆଗକୁ, ଦେଖିବା କ'ଣ ଅଛି। ଏ ଦେଖନ୍ତୁ, ସେଇଠି ଗୋଟେ ଭାଲୁ ସେଇଟା।
ହଁ, ସାମନେ।
ତାକୁ ବେଟା, ହଁ। ଏଇ ସେଇଟା ଆଉ ଗୋଟେ ପଛ ଆଡ଼େ ଅଛି। କି ଏଟା? ଆଉ ଗୋଟେ ପଛପଟେ ଅଛି ନା? କ'ଣଟା ଛୁଆ ଏଇଟା? ମୋବାଇଲଟା ନେବ ନା? ଚାଲୁନ, ମୁଁ ରେଡ଼ି କରିକି ଯାଉଛି। ସୋଲା।
ରାମଦେବ ବାବା, ସୋଲା ଖାଉଛ?
ସେଇଟା ଗୋଟେ ଆଉ ସେଇଟା ଗୋଟେ, ଦୁଇଟା ଭାଲୁ ଅଛନ୍ତି। ଦେଖାଯାଉନି, ସେଇଠି ଗୋଟେ ଉପରେ ଶୋଇଛି ବାଘ, ଦେଖାଯାଉନି। ଏ ଗଛ ଉପରେ ଅଛି। ତ ସେଇଟା ଗୋଟେ ସେଇଠି, ଏଇଟା ପଥରରେ ଶୋଇଛି। ଆଉ ଏଇଟା ଉପରେ। ତ ଏଇସବୁ ଗାଡ଼ିରେ ବି ଆପଣ ବୁଲି ପାରିବେ। ଏ ଦେଖନ୍ତୁ। ତ ଆପଣ ଯଦି ବୁଲି ବୁଲି ଥକିଯିବେ, ତାହେଲେ ସେ ଯେଉଁ ଗାଡ଼ି ଦେଖାଯାଉନି, ସେଇଟା ଯେଉଁ ଯାଉଛି, ଏଇଟା ଏଇପଟଟା, ସେମିତି ଗାଡ଼ିରେ ବି ଆପଣ ବସିକି ବୁଲି ପାରିବେ। ତ ସବୁ ତ ଜାଣିଛନ୍ତି, ଆଉ କ'ଣ ଦେଖେଇବି? ତ ବେଶୀ କିଛି ମୁଁ ଆଉ ଦେଖୁନି। ମୁଁ ବୁଲାବୁଲି କରିକି କେଉଁଥିରେ ଯିବା କ'ଣ କରିବା ଡିସାଇଡ଼୍ ହେଇନି। ଘରେ ଗାଡ଼ି ଥାଇକି ଗାଡ଼ି ବାବୁରାମ ନ ଆଣିକି ବାପା ପୁଅ ଚାଲି ଆସିଛନ୍ତି ଟ୍ରେନରେ, ଲଗେଜ ସବୁ ବୋହି ବୋହି ଚାଲିଛୁ। ତ ଏଇଠି ଗୋଟେ କ'ଣ ଅଛି, ବାଘ କି ସିଂହ ଦେଖେଇଛି, ଚାଲ। କ୍ୟାମେରା ସବୁ ଲୋକ ଛିଡ଼ା ହେଇଛନ୍ତି ଦେଖିବା ନାଇଁ। ତ ସେଇଟା ଗୋଟେ ବିରାଟ ବଡ଼ ବାଘ।
इधर से लो, दिखेगा एकदम क्लियर, ठीक है? इधर से रिकॉर्डिंग करने लायक है।
ହଁ, ଯିବା ଯିବା।
ଦେଖ ଦେଖ, ସେ କହୁଛି ଇଲାକା, ହଳଦିଆ କହୁଛି ये मेरा इलाका है, ହ୍ୱାଇଟ୍ କହୁଛି इलाका तुम्हारा, धमाका हमारा।
ଏଇଟା ଧଳା ବାଘ। ପାଣି ପିଇଲା। ଏଇଠୁ ଦେଖାଯାଉଛି
ना, तो वो नहीं का वो नहीं छूट जाएगा, ये ज्यादा मोटा है।
ବାବାଲ ପର୍ଯ୍ୟଟନ ସବୁ ବୁଲିବା ପାଇଁ ଆସୁଛନ୍ତି, ବାଘ, ଭାଲୁ, ଛେଳି ଦେଖିବା ପାଇଁ। ଏଇଟା ଢଳି ବୁଲୁଛି ଦୁର୍ବଳରେ, ବିଲୁଆ ନା କ'ଣ? ଏଇଟା ତାର କିଛି ପାଉନାହିଁ ଆଉ ଖାଇବା। ହେଲମେଟଟା ଦିନ ମତେ ଖାଇଦବ।
ହେଲମେଟ ପିନ୍ଧିବୁ ନେ, ବର୍ଷା ଫର୍ଷା ହେଲେ ମୁଣ୍ଡ ଓଦା ହବନି ତାର।
କାଇଁ ଏଇଟା ଦେଖ ତ, କେଡ଼େ ବଡ଼, ବିରାଟ ବଡ଼ଟେ। ଆହା, ଗର୍ଜନ କରିକି ଆସିଲା।
ପାଣି ପିଇବା ପାଇଁ ସେ ପାଣି ତ ନାହିଁ ଆଉ।
ସେ ଆରଟା ନା, ହାଇ, ସେ କୁଣ୍ଡରେ ଅଛି ପାଣି। ଘାସ ଖାଉଛି। ତମେ ଏଇଠିକି ଆସୁନ ନା, ସେଠି ଦେଖାଯାଉଛି। ତ ଏଇଟା ସବୁଠୁ ବିରାଟ ବଡ଼ଟା। ଏଇଟା ଶୋଇଛି।
और बैठ गया है, का खा रहा है उसका तब ना।
ଘାସ ଗୁଡ଼ାକ ଖାଉଛି ମୁଁ।
घास को खा।
ହଁ, ଜି ଜି ହଁ।
वो तो उठेगा घास को। वो तो उठा है, दिख रहा है ना?
ও বাবা রে, কত বড়টা রে!
দেখতে ছোট লাগে দেখ, অনেক বড় এরা।
শোনা শোনা, আয়, দেখতে পাচ্ছিস?
ହାତୀ, କେତେଟା ହାତୀ ଅଛନ୍ତି ଦେଖିବା। ଗୋଟେ କି ଦୁଇଟା ଥିବେ ଆଉ। ଏଇ ସବୁ ଦୁର୍ବଳ। ତ ଏଇଠି ଗୋଟେ ଜିରାଫ ଦେଖିବା ପାଇଁ ମିଳିଲା ଗୋଟେ ବହୁତ କଷ୍ଟରେ।
ଏଇ କୁମ୍ଭୀର ଦଳ ସବୁ ଶୋଇଛନ୍ତି। ହ୍ୟାଲୋ, ଏଇଠି ଭିତରେ ସବୁ ସାପ ଦଳ ଅଛନ୍ତି। ସାପ ଫାପ ସବୁ ଦୁନିଆ ଜିନିଷ ଅଛନ୍ତି ଏଇଠି।
କର ନା କଣ?
এটা কি সাপ?
ময়েল সাপ।
কি এত মোটা কেন?
କାଇଁ ହାପ କାଇଁ ଏଇ? ଏଇ ମୁଁ କାଇଁ
ସାପ।
ଯା।
ଏସବୁ ହରିଣ ଦଳ, ହରିଣ। ଏଇ ସବୁ ମେଞ୍ଚେ।
କେତେ ହରିଣ ଦେଖ ଦୌଡୁଛନ୍।
ଏଠି ସବୁ ପକ୍ଷୀ, ପକ୍ଷୀ ଦଳ ସବୁ। ଆଉ ଦେଖନ୍ତୁ, ବହୁତ ପକ୍ଷୀ। ବଗ, ଗେଣ୍ଡାଳିଆ।
ପିକକ୍। ସେଇଠି ଅଛି ପରା।
ଭାଇ, ଟିକେ ଦେଖିଲେ କେମିତି ସଜାଉଛନ୍ତି?
ଆଜ୍ଞା।
ସଜାଉଛନ୍ତି କେମିତି ଦେଖା?
30 ଟଙ୍କା ପ୍ଲେଟ୍ ଆସିବ।
ପ୍ଲେଟଟା ଦେଖନ୍ତୁ।
30 ଟଙ୍କା ଏଇଠି।
ମା, କିଣିଦିଅ ଲାଗେ।
ହଉ, କିଣିବ ଯାଅ। ତ ବୁଲାବୁଲି ସରିଲା, ଏବେ ସନ୍ଧ୍ୟା ହେଇଗଲା, ଏଇଠି ହିଁ ସନ୍ଧ୍ୟା ହେଇଗଲା। ତ ଆମେ ଏବେ ଯିବୁ ସିଧା ବସ୍ ଷ୍ଟାଣ୍ଡ କି ଜୟଦେବ ବିହାର। ତ ବସ୍ ଫୋନ୍ କରିଦେଇଛୁ ବାସୁଦେବରେ, ତ ବୁକିଂ କରିଦେବା ସ୍ଲିପରରେ ଯିବାର ଶୋଇ ଶୋଇପଡ଼ିବା। ଦେଖନ୍ତୁ, ଏବେ କେତେ ସାରା ଲୋକ ସବୁ ଭିଡ଼ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଲି ମାନେ ନନ୍ଦନକାନନ ଲାଷ୍ଟ ଅପଡ଼େଟ୍ ଦେଇଥିଲି, ତ ସେଇଠି ହିଁ ମୋର ଚାର୍ଜ ସରିଯାଇଥିଲା। ତ ଆମେ କାଲି ଫେରି ଆସିଛୁ, ବାସୁଦେବରେ ଆସିଲୁ। ତ ସେଠୁ 8:30ରେ ଷ୍ଟାଣ୍ଡ ଛାଡ଼ିଲା ଆଉ ଆମେ ପହଞ୍ଚିଲୁ ଭୋର ରାତି 4ଟାରେ। ତ ଆସିକି ମୁଁ ଶୋଇ ପଡ଼ିଥିଲି ଆଉ ମୋ ଭଉଣୀ ଛୁଆ ଥିଲା, ସିଏ ଲୁଗାପଟା ସବୁ ଧୋଇ ଦେଇଥିଲା। ଆଉ ଶୋଇକି ମୁଁ ଉଠିକି ଏବେ ଟିକେ ଫ୍ରେଶ୍ ହେଇକି ଖାଇକି ଏବେ ମୁଁ କଥା ହେଇଗଲି ଆପଣମାନଙ୍କ ସହିତ।
କେତେବେଳେ ପହଞ୍ଚିଲି, କ'ଣ କଲି ଜାଣିବାଟା ଆପଣଙ୍କର ନିହାତି ଦରକାର ନା। ଆଉ ଆଜି ସ୍କୁଲ ଯାଇନି, ପୁଅ ବି ଯାଇନି, ଆଉ ସମସ୍ତେ ତ ଟାୟାର୍ଡ଼। ଆଉ ବୁଲି ବୁଲାକି କ'ଣ କରିବା, କାଲିଠୁ ଯିବା ସ୍କୁଲ। ତ ଆଜିର ଚତୁର୍ଥ ଦିନ ଷ୍ଟ୍ରାଇକ୍ରେ କ'ଣ ହେଇଛି କ'ଣ ନାହିଁ, ମୁଁ ଆଉ କାହାରିକୁ ବୁଝି ନାହିଁ। ତ ପୁଅର ସ୍କୁଲ ଫିସ୍କୁଲ ମୋର 3 ଦିନ CL ନେଇଥିଲି, ତ ସରିଯାଇଛି। ତ ଆଜି ମୁଁ ଆଉ ଯାଇନି ସ୍କୁଲ। ଦେଖିବା କାଲିଠୁ ପୁଣି ସ୍କୁଲ ଯିବା। ଆଉ ତାପରେ ଯଦି ମାସ୍ ଲିଭ୍ ନେବା ପାଇଁ ପଡ଼ିବ, କିଛି ଯଦି ଫଳାଫଳ ନ ଆସେ, ରେଜଲ୍ଟ କିଛି ନ ଆସେ, ତାହେଲେ ପୁଣି ଷ୍ଟ୍ରାଇକ୍ ଜୋରଦାର ହେବ ଆଉ ମାସ୍ ଲିଭ୍ ନେବା ପାଇଁ ପଡ଼ିବ। ତ ଆଜି ସେଇଟା ଘୋଷଣା ହେବ କ'ଣ କରାଯିବ। ଆଉ ଏତିକି ଥିଲା ଅପଡ଼େଟ୍। ତ ଚାଲନ୍ତୁ, ମୋତେ ଏବେ ପୁଣି ବହୁତ ଜୋରେ ନିଦ ଲାଗୁଛି, ମୁଁ ଶୋଇପଡ଼ିବି ଟିକେ, ରେଷ୍ଟ ନିହାତି ଦରକାର। 3 ଦିନ ଖାଲି ବୁଲାବୁଲିରେ ମାନେ ଚାଲି ଚାଲି ପୁରା ହାଲିଆ ହେଇଯାଇଛି। ତ ରଖୁଛି, ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ତ ପୁଣି ଥରେ ଆପଣମାନେ କହି ରଖେ, ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ପାଖରେ ଥିବା ଅଲ୍ ବଟନ୍ରେ ପ୍ରେସ୍ କରିବେ, ଯାହାଫଳରେ ଆମର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।